ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଯୁବ ସମାବେଶ ଓ ମିଶ୍ରଣ ପର୍ବ ପାଇକମାଳ ଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପାଇକମାଳ ବ୍ଲକ କଂଗ୍ରେସ ସଭାପତି ବିଜୟାନନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ, ପୂର୍ବତନ ପଦ୍ମପୁର ବିଧାୟକ ସତ୍ୟଭୂଷଣ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ ଆଚାର୍ଯ୍ୟ, ପୂର୍ବତନ ପାଇକମାଳ ବ୍ଲକ ଅଧ୍ୟକ୍ଷ ବିନୋଦ କାଳିଆ, ବରିଷ୍ଠ ନେତା ମୁନା ତ୍ରିବେଦୀ, ଝାରବନ୍ଧ ବ୍ଲକ ସଭାପତି ମୁଜାଫର ହୁସେନ ଓ ପଦ୍ମପୁର ବ୍ଲକ ସଭାପତି ପ୍ରଦୀପ ବେହେରାଙ୍କ ସହ ଆଉ କିଛି ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ଅନୁଷ୍ଠିତ ମିଶ୍ରଣ ପର୍ବରେ ପାଇକମାଳରୁ ବରିଷ୍ଠ ବିଜେଡି ନେତା ତଥା ୭ ଥର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ଧବଳେଶ୍ଵର ସାହୁଙ୍କ ସହ ମହେଶ୍ୱର ସାହୁ, ଫଗୁଲାଲ ପ୍ରଧାନ, ଟିକଡ଼େ ସେଠ ଓ ଗୁଲାବନ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଜାଫର ହୁସେନଙ୍କ ନେତୃତ୍ୱରେ ଡଭା, ନିତ୍ୟାନନ୍ଦପୁର, ଚୁହୁରିଟାଣ୍ଡ ଗ୍ରାମର ଅନେକ ଯୁବକ ଓ ସଲଡିହି ଗ୍ରାମର ୱାର୍ଡ ମେମ୍ବର ଯୋଗେଶ୍ୱର ମେହେର ପ୍ରମୁଖ ଯୋଗ ଦେଇଥିବା ବେଳେ ପଦ୍ମପୁରରୁ ସୁଧୀର ସାହୁଙ୍କ ନେତୃତ୍ୱରେ ଅନେକ ଯୁବକଙ୍କ ସହ ଅନେକ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ଏହା ସହ ପୂର୍ବତନ ପାଇକମାଳ ବ୍ଲକ କଂଗ୍ରେସ ସଭାପତି ବିନୋଦ ବିଶ୍ୱାଳ, ଯିଏକି ଗତ ଉପନିର୍ବାଚନ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ, ଆଜି ପୁଣି ସେ ନିଜ ଘରକୁ ବାହୁଡ଼ିଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଟଙ୍କଧର ସାହୁଙ୍କ ସହ ଅନ୍ୟ ଅତିଥିଗଣ ୧୦୦ରୁ ଅଧିକ କର୍ମୀଙ୍କୁ ଉତ୍ତରୀୟ ଓ ଫୁଲମାଳ ଦେଇ କଂଗ୍ରେସକୁ ସ୍ୱାଗତ କରିଥିଲେ।
ନମସ୍କାର, ମୁଇଁ ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଏବଂ ଆଜିର ମିଶ୍ରଣ ପର୍ବ ପୁରା ବତଉଛେ, ପରିଚୟ ଦଉଛେ କି କଂଗ୍ରେସ ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା, କାରଣ ବିଜେଡିରୁ ଯେନ୍ ଯେନ୍ ଲୋକ ଥିଲେ ସବୁ ଲୋକ ଏବଂ ବିଜେପିରୁ ପ୍ରାୟ ବହୁତ ଲୋକ ଆସିକି କଂଗ୍ରେସରେ ଯୋଗଦାନ କରିଛନ୍ ଏବଂ ଯେ ପୂର୍ବତନ ସରପଞ୍ଚ ମାନେ ଏମାନେ ସମସ୍ତେ ଆସିଛନ୍ ଆଉ ଛାତ୍ର ଯୁବକ ସବୁ ଆସିକିରି ଏଠାନେ ଯୋଗଦାନ କରିଛନ୍। ତ ଏହାର ଜ୍ୱଳନ୍ତ ପ୍ରମାଣ ଜଣାପଡୁଛି କି ତାର ମାନେ କଂଗ୍ରେସ ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା। ସେମାନଙ୍କୁ ମୁଇଁ ନିଶ୍ଚିତ ଭାବରେ କହିମି, ଆଜି ରାହୁଲ ଗାନ୍ଧୀ ଯେ ଆମର ପୂର୍ବତନ ସଭାପତି, ଆମର ବରିଷ୍ଠ ନେତା, ସେ ନିଜେ ଗୋଟେ ଯୁବକ, ସାରା ଭାରତବର୍ଷରେ ବୁଲୁଛନ୍, ଯୁବକମାନଙ୍କର ସାଙ୍ଗେ ଯୋଉ ମିଶୁଛନ୍, ମ୍ୟାକ୍ସିମମ୍ ଯୁବକ ଭାରତବର୍ଷର ଇହାଦେ ଆକୃଷ୍ଟ କଂଗ୍ରେସ ଦଳରେ ସାମିଲ ହେବାକୁ ଚାହୁଁଛନ୍ ଏବଂ ରାହୁଲ ଗାନ୍ଧୀଙ୍କୁ ତାର ମାନେ ଭାରତର ପ୍ରଧାନମନ୍ତ୍ରୀ ବନାବାର ସବୁଆଡ଼େ ଦେଖିବାର୍କେ ମିଳୁଛି କି ଯୁବକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଭରିଛି ବହୁତ।
ସାରା ଭାରତରେ, ସାରା ବିଶ୍ୱରେ ଥିଲା ଭାରତର
ଆଜି ମୁଇଁ ବିଜୁ ଜନତା ଦଳରେ ଆଇବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଦୀର୍ଘ ଦିନ ଧରିକରି ବିଜୁ ଜନତା ଦଳରେ ଥିଲି।
ପୁରା
ପାଇକମାଳ ବ୍ଲକରେ ବି ଯେତେବେଳେ ବିଜୁ ଜନତା ଦଳ ଜନ୍ମ ନେଲା ଓଡ଼ିଶାରେ, ସେତେବେଳେ ମୁଇଁ ସର୍ବପ୍ରଥମେ ପାଇକମାଳର ପ୍ରଥମ ମେମ୍ବର ବିଜୁ ଜନତା ଦଳ।
ପ୍ରଧାନମନ୍ତ୍ରୀ ହେବାର ଲାଗି ବସିବାର ଲାଗି ତାର ମାନେ
କିନ୍ତୁ ଏତେ ଦିନ ବିତିଗଲା ପରେ, ଦୀର୍ଘ ଦିନ ଧରିକରି ଯେତେବେଳେ ବିଜୁ ଜନତା ଦଳରେ ମୁଁ ରହିଯାଇଥିଲି, ଆମକୁ ବାଇ ଇଲେକ୍ସନରେ ଯେତେବେଳେ
କିନ୍ତୁ ସେ ସେ ଅର୍ଥନୀତିଜ୍ଞ ଲୋକ ଦେଲେ ପଇସା ଟଙ୍କାର କରପସନର ଦାଗ ନୁହେଁ।
ଉପନିର୍ବାଚନ ହେଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ସେତେବେଳେ ବିଧାୟିକା ବର୍ଷା ସିଂ ବରିହାକେ ଆମେ ସମସ୍ତେ ଲାଗିକରି ବିଜୁ ଜନତା ଦଳରେ ଜିତେଇକିରି ଆଣିଥିଲୁ।
ତାହେଲେ ସେ ନିଶ୍ଚିତ
କିନ୍ତୁ ଜିତିଗଲା ପରେ ସେ ବିଲକୁଲ ଅଣଦେଖା କଲା ଏବଂ ଆମକୁ କୌଣସି କର୍ମୀମାନଙ୍କୁ ନାଇଁ ପଚାରିଲା। ଏବଂ ସେ ଭିତରେ ମୁଁ ଗୋଟେ କର୍ମୀ, ମୁଁ ଗୋଟେ ବ୍ଲକର ଯେହେତୁ ନେତୃତ୍ୱ ନେଉଥିଲି, ଦୀର୍ଘ ଦିନ ଧରିକରି ମୁଇଁ ପାଇକମାଳ ବ୍ଲକରେ ଆଜି ପର୍ଯ୍ୟନ୍ତ ଜିତିକି ଅଛି, ଆଜି ପର୍ଯ୍ୟନ୍ତ ନାଇଁ ହାରବାର। ତେଣୁକରି ମୁଇଁ ଆଜି ତାର ସେ ଅଣଦେଖାକେ ମତେ ଟିକେ ଖରାପ ଲାଗଲା।
ଏନ୍ତା କରିକିରି ଗାନ୍ଧୀ ରଖିଥିଲେ
ଆଜି ସେଥିର୍ଲାଗି ମୁଇଁ ଭାରତୀୟ କଂଗ୍ରେସ ପାର୍ଟିରେ ଯୋଗଦାନ କରିକିରି ମୁଇଁ ଆଜି ମିଶ୍ରଣ ପର୍ବରେ ମୁଇଁ ମିଶିଛେ।
କି ଡକ୍ଟର
ଭାବରେ ପ୍ରଭାବ ପଡ଼ିବ, ଯେହେତୁ ସେଇ ଲୋକମାନଙ୍କୁ ନେଇକରି ମୁଁ ଯେତେବେଳେ ୱିନ୍ କରିଥିଲି ପାଇକମାଳ ଗ୍ରାମ ପଞ୍ଚାୟତରେ ଏବଂ ପାଇକମାଳ ବ୍ଲକରେ ମାତ୍ର 5300 ଭୋଟରେ ଜିତିକିରି 2019ରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ। ପାଇକମାଳ ଇଏ ପଦ୍ମପୁର ବ୍ଲକରେ ହାରିଥିଲେ, ଝାରବନ୍ଧ ବ୍ଲକରେ ହାରିଥିଲେ, କେବଳ ପାଇକମାଳ ବ୍ଲକରେ ଆମେ ଜିତେଇଥିଲୁ ବୋଲିକି ସେ ଜିତିକିରି 2019ରେ ଯାଇଥିଲେ।
ଆପଣମାନେ ସମସ୍ତେ ଦେଖିଥିଲେ
ତ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବା, ସେ ସମୟ କଥା।
ଭାରତ ଯୋଡ଼ୋ ଯାତ୍ରା।
ମୁଜଫର ହୁସେନ, ବ୍ଲକ ସଭାପତି, ଝାରବନ୍ଧ। ମିଶ୍ରଣ ପର୍ବ ଦେଖୁନ୍, ଆମର ଲାଗି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ ଆଜି ପଦ୍ମପୁର କଂଗ୍ରେସ ଲାଗି। ଏ ସ୍ୱଇଚ୍ଛାରେ ଶହ ଶହ ଯୁବକ ଭାଇମାନେ ଆସିକିରି ଯୋଗଦାନ ଦଉଛନ୍ ଆମର କଂଗ୍ରେସ ଦଳରେ। ପଦ୍ମପୁର ନିର୍ବାଚନର ଫଳାଫଳ ଆଜି ଆପଣମାନେ ପାଇପାରୁଥିବେ ଏଇ ଯୋଗଦାନ ଦେଖିକିରି ଯେ ଅଞ୍ଚଳରେ କେତେ ବେକାରୀ ସମସ୍ୟା ଅଛି, ବେକାର ଯୁବକ ଭାଇମାନେ ଅଛନ୍, ସେମାନେ ଜାଣିପାରିଲେ ଯେ ଆଜି କଂଗ୍ରେସ ହିଁ ତାଙ୍କର ଲାଗି ଗୋଟେ ଏକମାତ୍ର ଉନ୍ନତିର ଧାରା। ବିନା କଂଗ୍ରେସରେ ସେମାନେ କିଛି ନା କରିପାରନ୍, ଯେନ୍ଟାକି ସେମାନେ ନିଜେ ଭାବିକିରି ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍। ଆପଣମାନେ ଜାଣୁଛନ୍, ହଜାର ହଜାର ସଂଖ୍ୟାରେ ଯୁବକ ଭାଇମାନଙ୍କ ସମାବେଶ ହେଇଛେ। ଆଉ ଏ ସମାବେଶରେ ଆପଣମାନେ ଦେଖିଲେ ପୂର୍ବତନ ସରପଞ୍ଚ ଧବଳେଶ୍ଵର ସାହୁ ବି ଯୋଗଦାନ ଦେଇଛନ୍। ତ ପାଇକମାଳରେ ଆପଣମାନେ ଦେଖୁଥିବେ, କଂଗ୍ରେସମୟ ହେଇଗଲାନ ପାଇକମାଳଟା। ବିଗତ ଉପନିର୍ବାଚନରେ ଏମାନେ ଯେନ୍ ହିସାବେ ଠକିକି ଯାଇଥିଲେ, ତାର ଫଳାଫଳ ଆଜି ପାଇକମାଳ ପଦ୍ମପୁର ଅଞ୍ଚଳବାସୀ ଦେଖୁଛନ୍।
ବିଜୟାନନ୍ଦ ପଟ୍ଟନାୟକ ଅନୁରୋଧ କରିମୁ।
ଧବଳେଶ୍ଵର ସାହୁ ଆଜ୍ଞା ଯେନ୍ ଯୋଗଦାନ ଦେଇଛନ୍, ବିଜେଡିରୁ ନାଇଁ, କଂଗ୍ରେସରୁ ଟିକେ ଇଆଡ଼େ ସିଆଡ଼େ ହେଇକିରି ବିଜେଡି ଯାଇଥିଲେ, କିନ୍ତୁ ଜାଣିପାରିଲେ ଯେ ବିଜେଡି ଦଳଟା କେତେ ମିଛୁଆ ଦଳ। ସେ ଜାଣି ସାରିଲେ, ସେନ ପ୍ରତାରିତ ହେଲେ, ଜାଣିଲେ ଯେ କେତେ ଲୋକଙ୍କୁ ଠକୁଛେ ଆଉ ବାରମ୍ବାର ଉପନିର୍ବାଚନରେ ଲୋକଙ୍କର ଇଏ ଫାଇଦା ନେଇକିରି ଠକି ଚାଲିଛେ ବୋଲିକିରି ଆଜି ସେ ବିଜୁ ଜନତା ଦଳରୁ ପୁଣି ଘର ବାହୁଡ଼ା କରିଛନ୍ ଆମର କଂଗ୍ରେସ ଦଳକେ। ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ ଜଣାମି। ଆମର ଜିଲ୍ଲା ଦେଖୁନ୍, ଆପଣ ଯେନ୍ ହିସାବେ ମାନେ ପ୍ରତିଶ୍ରୁତି ଦେଇଥିଲେ, କର୍ମୀ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ କି ନାଇଁ ପାରବାର, ତାଙ୍କର କଥା ଯଦି ସେ ନ ରଖିପାରବା, ମୁଖ୍ୟମନ୍ତ୍ରୀ ଥାଇ ନା ଥାଇକିରି କିଛି ଲାଭ ନାଇଁନ।
ଲକ୍ଷ୍ମଣ
ଓଡ଼ିଶା ଚଲୁଛେ, ଆମର ତାମିଲନାଡୁ ସରକାର ଚଲୁଛେ, ଯେ କି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଯେନ୍ ଦିନ କହିବେ ଜିଲ୍ଲା ହେବା, ସେଦିନ ଜିଲ୍ଲା ହେବା ବୋଲିକିରି ଆମେ ଆଶାଟେ ରଖିଛୁ। କାରଣ ମୁଖ୍ୟମନ୍ତ୍ରୀର ହାୱା, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କେବେ ନ କରନ୍ତି। ଏଇଟା ଗୋଟେ ପାଇକମାଳ ପଦ୍ମପୁର ଅଞ୍ଚଳବାସୀ ଜାଣିଲେନ ଯେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଯାହା କହନ୍ତି କେବେ କିଛି ନ କରନ୍ତି ଆଉ ସଦୈବ ଅସତ୍ୟ କହନ୍ତି।
ଯେହେତୁ ସେମାନେ ଶହ ଶହ ସଂଖ୍ୟାରେ ଆମର ଯୋଗଦାନ କରୁଛନ୍ତି, କଂଗ୍ରେସ ଡେଫିନେଟଲି ଆମର ମଜବୁତ ହେବା ଆଉ ସେଥିରେ ପ୍ରଭାବ ବିଜେଡି ଆଉ ବିଜେପି ଡେଫିନେଟଲି ପ୍ରଭାବିତ ହେବା। ଦେଖନ୍ତୁ, ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ବାଇ ଇଲେକ୍ସନ ସେମାନେ ଜିତିକି ଗଲେ, ସରକାର ଜିତିକି ଗଲେ, 45,000 ଉର୍ଦ୍ଧ୍ୱ ଜିତିକି ଗଲା ପରେ ବର୍ତ୍ତମାନ ଯୁବକ ଭାଇ ଅନୁଭବ କଲେଣି ଯେ ଏମାନେ ମିଛ, ବେରୋଜଗାର ଯୋଉ ରେଟ୍ ବଢିଛି,
ଓଡ଼ିଶା ସରକାର
ଏଠି ଏଜୁକେସନର ଯୋଉ ବ୍ୟବସ୍ଥା କରାଯାଉଛି, ସେଇଥିପାଇଁ ସେମାନେ ଆମ ଯୋଗଦାନ କରୁଛନ୍ତି।
ସେମାନେ ଗୋଟେ ଯୋଜନା କରୁଛନ୍ତି। କେନ୍ଦ୍ରରେ ଆମର ଯୋଜନା।